ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ଚତୁର୍ଥ ଦିନରେ ଯାହା ଆଲୋଚନା ହେଇଥିଲା ସେଇଟାକୁ କଣ୍ଟିନ୍ୟୁ କରିବି। ତ ଫାଷ୍ଟ ପାର୍ଟରେ କିଛି ସେୟାର କରିଥିଲି, ଆଜି ମୁଁ ତାକୁ ପାର୍ଟ 2ରେ କିଛି ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ଯୋଉଠି ବି ଯାଆନ୍ତୁ, ଏଇଟା ବୁଝେଇବେ ଯେ ଆପଣ ଦେଖନ୍ତୁ, ଏବେ ଆମେ ଗୋଟେ କୁକୁଡ଼ାଟା ଆଣିବା, ଆଣିକି ଆମେ ଗୋଟେ ତାଙ୍କ ଭିତରେ ଗୋଟେ ଆଣିଲୁ, ତାଙ୍କ ଭିତରେ ତ ଥିବେ ପରିବାର, ତାର ଛୁଆ ଥିବ, ତା ଭାଇ ଥିବ, ତା ମା ଥିବ। ଯୋଉଟାକୁ ଆମେ ଉଠେଇ ଆଣିଲୁ, ତା ପରିବାରରେ ଯିଏ ଥିବେ, ତ ଆମେ ସେଇଟାକୁ ଆଣିକି ଯୋଉ ମୋଡ଼ିକି ପୁରା ମାରିଦେଲୁ, ନିଜ ହାତରେ ଜନ୍ମ କରିଥିଲୁ, ଅଣ୍ଡା ଦେଲା, ତାକୁ ମାନେ ଭରଣ ପୋଷଣ କଲେ, ଖୁଦ ଦେଲେ, ଭାତ ଦେଲେ, ଛୋଟିଆ ଛୁଆ ଭଳିଆ ବଡ କଲେ। ତାକୁ ବଡ କରିସାରିକି କଣ କଲେ? ନିଜେ ହିଁ ମାରିଦେଲେ, ନିଜେ ହିଁ ମାରିଦେଲେ। ଘର ଲୋକ ହିଁ ମାରିକି ପୁଣି ନିଜେ ହିଁ ଆମେ ଖାଇଗଲୁ। ତ ସେଇଟା କଣ ମାନେ କଣ କୁହାଯାଏ? ସେଥିପାଇଁ କୁହାଯାଏ ମହାପାପ ବୋଲି କୁହାଯାଏ। କାହିଁକି? ସେ ପାପଟା ବେଶୀ ନୁହେଁ, କିନ୍ତୁ ତାପରେ ଯୋଉ ତାଙ୍କ ପରିବାର ଯୋଉ 5 ଜଣ ଥିଲେ, ତାଙ୍କ ଭାଇ ଭଉଣୀ, ତା ମା, ତା ଛୁଆ, ତ ତାଙ୍କ ଭିତରେ କାନ୍ଦୁଥିବେ ନା କାନ୍ଦୁ ନଥିବେ? କାନ୍ଦୁଥିବେ ନା? ତାଙ୍କ ଭିତରୁ ଛୁଆଟାକୁ ମାରିଦେବେ, ମାଟା ଥିବ, ମାଟାକୁ ତ କେହି ମାରନ୍ତିନି ବୋଧେ, ମାନେ ଆର ଗୁଡାକୁ, ତା ପୁଅଟାକୁ, ତା ଝିଅଟାକୁ ମାରିଦେଲେ ଧର ଗଞ୍ଜା କି ଏମିତି ସବୁ, ତ ତା ଦ୍ଵାରା କଣ ହବ? ସେମାନଙ୍କ ଭିତରେ ସେ କାନ୍ଦଟା ଆମେ ବୁଝି ପାରୁନାହିଁ, ସେଥିପାଇଁ ଛଟପଟ ହୁଅନ୍ତି ଦେଖିଥିବେ। ତ ଆମେ ସେଟା ବୁଝି ପାରୁନାହିଁ। ବୁଝି ନ ପାରିଲା ବେଳକୁ କଣ ହୁଏ, ମାନେ ସେମାନଙ୍କର ଅଶ୍ରୁଟା ଆମେ ଯେତେବେଳେ ଭକ୍ଷଣ କରୁ, ଖାଉ ଯେତେବେଳେ ରାନ୍ଧି ବାଢିକି, ସେଇ ମାଂସଟା ତ ଆମେ ଖାଉନାହିଁ, ସେ କଷ୍ଟଟାକୁ ଖାଉ ତାଙ୍କ ପରିବାରର। ତା ପରଦିନ, ତା 2 ଦିନ ପରେ ଦେଖିବେ ଆମକୁ ଗୋଟେ ଗୋଟେ ବିଘ୍ନ ଆସିଯାଏ, ଦୁଃଖ ଆସେ ଆମକୁ ବି। ସେତେବେଳେ ଆମେ କହୁ ଆମର ବହୁତ ଟେନସନ ଆମ ଘରେ, କିନ୍ତୁ ଆମେ ଜାଣିପାରୁନାହିଁ ଯେ ଆମେ ଗୋଟେ ଗୋଟେ ପାପ କରୁଛୁ ତା ଦ୍ଵାରା। ତେଣୁ ସେଟା କାହାକୁ ମନା ନାହିଁ, ସବୁ ଏବେ କରୁଛନ୍ତି, ସେଟା ଦୁନିଆର ସିଷ୍ଟମ ଚାଲିଛି, କିନ୍ତୁ ଏମିତି ତାର ମାନେ ବିଧିଟା ଆକ୍ଚୁଆଲି ଆମର ମାନେ ଅନ୍ୟକୁ କଷ୍ଟଟା କେମିତି ଆସେ ଆଉ ସେଇଟା ଆମେ ମାନେ ଗ୍ରହଣ କରୁ। ସେଥିପାଇଁ ମନ୍ଦିର ଆପଣ ଯାଇଥିବେ, ମନ୍ଦିରରେ କେହି ଆମିଷ ଭୋଗ ଲଗାନ୍ତିନି ଦେଖିବେ, ସେଠି ଭୋଗ ଲାଗେ ସବୁବେଳେ ଫଳ ମୂଳ ଏମିତି ସବୁ ଜିନିଷ, ଖିଚଡି ମିଚଡି ସବୁ ଭୋଗ ଲାଗିବ। ତେଣୁ ଆମ ଦେହଟା ବି ଗୋଟେ ମନ୍ଦିର, ଭଗବାନ କହୁଛନ୍ତି ତୁମ ଦେହଟା ଗୋଟେ ମନ୍ଦିର, ତୁମ ମନ୍ଦିରରେ ବି ଶୁଦ୍ଧ ଅନ୍ନ ଦେଲେ ଭଲ। ଯୋଉଟା ଆମର ହାତରେ ତିଆରି କରୁଛନ୍ତି, ବଗିଚାରେ ତିଆରି କରୁଛନ୍ତି, ଆରେ କେତେ ଭଲ ଭଲ ଜିନିଷ ଅଛି ସବୁ। କ୍ଷୀର ବି ତ ଏବେ କାହାରି ହଜମ ବି ହଉନାହିଁ, କ୍ଷୀର ବି ନ ହଉ କିଛି ନାହିଁ, କିନ୍ତୁ ଆମକୁ ଯେତେ ଗ୍ରୀନ ଜିନିଷ ମିଳୁଛି ସେଗୁଡା ବରଂ ଆମ ବାଡିରେ ଲଗେଇବା। ସୁଜନା ଶାଗ ଡେଲି ଖାଇବା, ସେଥିରେ 50 ଗ୍ରାମ ଯଦି ଆପଣ ଡେଲି ଖାଇବେ, ସେଗୁଡା ତ ଅଭାବ ନାହିଁ ଆମ ବାଡି ମାନଙ୍କରେ। ଭିତରକୁ ମନଟା ସେଥିପାଇଁ ବାଡିଆ ପିଟିଆ ଏଇ ପ୍ରକାର ସବୁ ହେଇ ଚାଲିଛି। ତେଣୁ ଭଗବାନ ଆସିକି ସେଇ ଜିନିଷଟାକୁ ଶିଖଉଛନ୍ତି। ତ ଯେତେବେଳେ ଚାରିଟା ସାରା ଆମର ପାଳନ ଠିକ ହେଇଯିବ ନା, ଭଗବାନଙ୍କଠି ଯୋଗଟା ବହୁତ ଇଜିଲି ଲାଗିବ। କାହିଁକିନା ଆମର ମନ ବୁଦ୍ଧି ବେଶୀ, କାହିଁକିନା ଆମେ ଯୋଉ କହିଲି ମୁଁ ଅନ୍ନର ଶୁଦ୍ଧତା ନହେଲେ କଣ ହବ, ବୁଦ୍ଧିଟା ସେଇ ଆଡକୁ ଯିବ। ଜଣେ ରାଗି ରାଗି ରୋଷେଇ କରିଥିବେ, ଆପଣ ସେଇଟା ଖାଇବେ, ତାହେଲେ କଣ ହବ, ତାର ବି ଟିକେ ରାଗ ରାଗ ଚିଡଚିଡ ଆରମ୍ଭ ହବ। ତ ଆପଣ ଯାଇକି ଯୋଗ ସାଧନାରେ ବସିବେ, ମନଟା ଲାଗିବ ନାହିଁ। ସେଥିପାଇଁ ମା ମାନଙ୍କୁ ସବୁ ଆଗେ ଜ୍ଞାନଟା ଦିଆଯାଏ। ଆପଣମାନେ ଯେତେବେଳେ ଜାଣିଯିବେ, ଘରେ ରୋଷେଇ କଲେ ବି ବହୁତ ସୁନ୍ଦର ପ୍ୟାର ସେ ଭଗବାନଙ୍କ ଚିନ୍ତନରେ କରିବେ। ଆଉ ସେଟା କରିବେ ମାନେ ଭଗବାନଙ୍କୁ ବି ପ୍ରସାଦ ହେଇଗଲା, ପ୍ରସାଦ ତ ପଡିଗଲେ ବି ଖାଆନ୍ତି। ଆଉ ଯେତେବେଳେ ପ୍ରସାଦ ହେଇଯିବ ଘରର ଅନ୍ନଟା, ସେତେବେଳେ ସମସ୍ତେ ଖାଇଲେ ଶାନ୍ତି ହେଇଯିବେ ପୁରା। ସେଥିପାଇଁ ଆମକୁ ଏଇ ଚାରିଟା ଯେତେବେଳେ ପାଳନ ଆମର ହେଇଯିବ ନା, ଘରେ ବି ରହିବା, ସତ୍ସଙ୍ଗ ବି କରିବା, ଆଉ ଧୀରେ ଧୀରେ ଆମର ତ ଏବେ ସୁବିଧା ନାହିଁ ନା, ଧୀରେ ଧୀରେ ଆମେ ଯେତେବେଳେ ଆମର ଅନ୍ନର ବି, କାହିଁକିନା ଦିନେ ନା ଦିନେ ଡକ୍ଟର କହିବେ ଛାଡି ଦିଅ, ତା ଆଗରୁ ଆମେ କାହିଁକି ଛାଡିବାନି ଜିନିଷଟା। ଆଉ ଘରେ କିନ୍ତୁ ସୁବିଧା ବି ନାହିଁ, ଆମେ ତ ସମସ୍ତଙ୍କୁ ନେଇକି ଚାଲିବା ମିତ୍ର ସମ୍ବନ୍ଧୀ, ତେଣୁ ଆମେ କାହାକୁ ବାଧ୍ୟ ବି କରିବାର ନାହିଁ କି ନିଜକୁ ବି ବାଧ୍ୟରେ ଛାଡିବାର ନାହିଁ। ଆମର ଯେଦିନ ସୁବିଧା ହବ କିଛି ହବ, ବାକି ଜ୍ଞାନ ହିସାବରେ ମୁଁ ଜିନିଷଟା ଦେଇଦେଲି। ତାପରେ ଧୀରେ ଧୀରେ ଆମର କଣ ହବ, ଏଇ ଯେତେବେଳେ ହବ ନା ଆପଣଙ୍କର ଯୋଗ ସାଧନାଟା ବହୁତ ପରଫେକ୍ଟ ହେଇଯିବ, ଆପଣ ବସୁ ବସୁ ପରମାତ୍ମାର ଶକ୍ତିଟା ଅନୁଭୂତି କରିପାରିବେ। ତେଣୁ ଏଇସବୁ ଆମକୁ ଯୋଗଟା ଟିକେ ଟିକେ ଡିଷ୍ଟର୍ବ କରିଦିଏ ହେଲା। ଏଇ ହଉଛି ରାଜଯୋଗର ବେନିଫିଟ। ଆଉ ରାଜଯୋଗ ଦ୍ୱାରା ଆମକୁ 8ଟି ଶକ୍ତି ବି ମିଳେ। ଯେତେବେଳେ ଆମେ ଯୋଗ ସାଧନା କରୁ ନା, 8ଟା ଶକ୍ତି ଆମକୁ ମିଳେ ହେଲା। କଣ 8ଟା ଶକ୍ତି? ଏବେ ଆମେ ସହିପାରୁଛନ୍ତି ନା, ସହନ କରି ହଉଛି ହୁଏ, କିନ୍ତୁ ବେଳେ ବେଳେ କଷ୍ଟ ଲାଗେ ନାଇଁ, ଏତେ କହିବେ ଆଉ ସହି ହେବ କି? ଯେତେବେଳେ ନିନ୍ଦା କରିବେ କି ଆଉ କିଛି ହୁଏ, ସେତେବେଳେ ଆମ ଭିତରେ ସହନ ଶକ୍ତିଟା କମିଯାଏ। ତ ଯେତେବେଳେ ଆମେ ମେଡିଟେସନଟା ପ୍ରପର କରିବା ନା, ସେତେବେଳେ ଏଠି ଦେଖା ହେଇଛି ଗୋଟେ ରାଜଯୋଗୀ 8ଟା ଶକ୍ତି ସେମାନଙ୍କୁ ଆସିଯାଏ।
ଏଇଟା ଗୋଟେ ଗଛ ଦେଖୁଛନ୍ତି, ଏଇ ଗଛଟା ଯେତେବେଳେ ଟେକା ପଥର ଫିଙ୍ଗନ୍ତି ଫଳ ପାଇଁ, ସେ କିଛି କୁହେ କି ମୁଁ ଛାଇ ଦେବିନି, ଫଳ ଦେବିନି? ଦେଇ ଚାଲେ ସେ ସବୁଦିନ। ତ ସେଇ ପ୍ରକାର ଆମେ ଯଦି ପ୍ରତ୍ୟେକ ଦିନ ଯୋଗ ସାଧନାର ଟିକେ ଟିକେ ଅଭ୍ୟାସ କରୁଥିବା, ଆପଣଙ୍କୁ କିଏ କେତେ ବି କଣ କହୁ, ଯାହା କହୁ, ଆପଣଙ୍କ ଭିତରେ ସହନ ଶକ୍ତିଟା ଆସିଯିବ। ଲାଗିବ ମୋର ଯାହା ଶୁଭଭାବନା ଦେବା କଥା ମୁଁ ଦଉଥିବି, ଯିଏ ଯାହା କହୁଛି କହୁ। ତାପରେ ସମୁଦ୍ରରେ ବହୁତ ନଦୀର ପାଣି ଆସିକି ପଡେ, କିନ୍ତୁ ସମୁଦ୍ର କଣ କରେ? ସବୁ ସମେଇ ନିଏ ତା ଭିତରେ, ହେଲା। ଆଉ ସେ କେବେ ମାନେ ଗମ୍ଭୀର ରୁହେ ଆଉ ସମେଇ ନିଏ। ତ ସେଇ ପ୍ରକାର ଆମେ ମଧ୍ୟ ରାଜଯୋଗର ଅଭ୍ୟାସ ଦ୍ୱାରା ଆମ ଭିତରେ ସମେଇବା ଶକ୍ତିଟା ଆସିଯିବ। କିଛି ବି ହଉ, ଗୋଟେ ଗୋଟେ କଣ ହୁଏ, ସମେଇବା ଜାଗାରେ ଆମେ କହି ପକାଉ। କହିଲା ମାନେ ସେଟା କଣ ହୁଏ, କିଛି ଝଗଡା କ୍ରିଏଟ ହେଇଯାଏ, ଆଉ କିଛି ହେଇଯାଏ। ତ ସେଇ ଜିନିଷଟା ଆମେ କୋଉଟା କରିବା, ଧର ଗୋଟେ ନିଆଁଟା ଲାଗିଥିବ, ଆପଣ ସମେଇ ଦେବେ, ଘରଟା ପୋଡିଯିବ ନା। କିନ୍ତୁ କୋଉଠି ଗୋଟେ ଝଗଡା ହେଇଛି, କିଛି ହେଇଛି, ଆପଣ ସେଟା କହିଲା ମାନେ ସେଠି ଆହୁରି ଝଗଡା ହେଇଯିବ। ତ ଆପଣ ସେଠି ଚୁପ୍ ରହିକି ପେଟରେ ସମୟ ନେଇକି ହଜମ କରିଦେଲେ ଭଲ, କାହିଁକିନା ନାଟକଟା ଯେମିତି ହେବ ନାହିଁ। ତ ସେଇ ଜିନିଷଟା ଆମେ କୋଉଟା କରିବା, କୋଉଟା ନ କରିବା, ସେଇ ଜିନିଷଟା ବି ଆମେ ଜାଣିଯିବା ରାଜଯୋଗ ଦ୍ୱାରା। ତାପରେ ପରଖିବା ଶକ୍ତି। ବଣିଆ କଣ କରେ? କଷଟି ପଥର ଦ୍ୱାରା ଅସଲି କେତେ ନକଲି କେତେ ଜାଣିପାରେ। ତ ଆମେ ସେମିତି କଣ କରିବା, ଆମର ପରମାତ୍ମା ଯୋଉ ଶକ୍ତି ଦଉଛନ୍ତି ରାଜଯୋଗ ଦ୍ୱାରା ଆମେ ମଧ୍ୟ ଜାଣିପାରିବା ଯେ ଭଲ ଆଉ ଖରାପଟାକୁ, ହେଲା।
କିଛି ନାହିଁ, ଲାଇନ ନଥିଲା, ଲାଇନ
ତାପରେ ନିକିତି ଚିହ୍ନ ଅଛି, ଓଜନ କରନ୍ତି ନା ନିକିତିରେ, ତ ଉଚିତ ଆଉ ଅନୁଚିତର ଆମେ ନିର୍ଣ୍ଣୟ କରିପାରିବା ଯଥା ଜଲ୍ଦି ରାଜଯୋଗ ଯଦି ଅଭ୍ୟାସ ହଉଥିବ। ନହେଲେ ଦ୍ୱନ୍ଦ୍ୱରେ ପଡିଯିବା, କଣ ହବ କଣ ନାହିଁ, ଉଚିତ ଅନୁଚିତ କିଛି ବିଚାର ଆସିବନି। ତାପରେ ଏଠି ଦେଖାହେଇଛି ମାନେ ନିଜ ଆତ୍ମୀୟ ଲୋକ ଜଣେ ଶରୀର ଛାଡିବ, ସାମ୍ନା କରିବା ଶକ୍ତି, ସମ୍ମୁଖୀନ, ସେତେବେଳେ କଣ ଆସେ? ଏମିତି ତ କାହାର ଦେଖିଦେଲେ କିଛି ଆସୁନାହିଁ। ନିଜ ଘର ଲୋକ ଯେତେବେଳେ ଚାଲିଯିବେ, ଯାହାକୁ ଆମେ ବହୁତ ପ୍ୟାର କରୁଥିବା, ସେତେବେଳେ ଦୁଃଖ ଆସେ, ବହୁତ କଷ୍ଟ ଆସେ, ସାମ୍ନା କରିପାରୁନାହିଁ ଆମେ। ତ ରାଜଯୋଗର ଯଦି ଅଭ୍ୟାସ ଥିବ, ଆମେ ବହୁତ ଇଜିଲି ତାକୁ ଆସିଛି ଦିନେ ଜଣେ ଯିବ ଦିନେ, ଏବଂ କେମିତି ଆମେ ହ୍ୟାଣ୍ଡେଲ କରିବା ସେ ପରିସ୍ଥିତିକୁ, ଏ ରାଜଯୋଗ ଆମକୁ ବହୁତ ଶକ୍ତି ଦିଏ। ନହେଲେ କଣ ହବ, ତା ଦ୍ୱାରା ହିଁ ଆମକୁ ଧୀରେ ଧୀରେ ଡାଉନ କରିଦେବ ପୁରା। ତାପରେ ହେଉଛି ସହଯୋଗ ଶକ୍ତି। ଗୋଟେ ଗୋଟେ ଆଙ୍ଗୁଠିରେ ପାହାଡକୁ ଟେକିଛନ୍ତି, ଗୋବର୍ଦ୍ଧନ ପାହାଡ। ମତଲବ ଆମ ସମସ୍ତଙ୍କର ପବିତ୍ରତାର ଅଙ୍ଗୁଠି ଦ୍ୱାରା ଆମେ କଳିଯୁଗ ପାହାଡକୁ ସତ୍ୟ ଯୁଗରେ ଆଣିପାରିବା, ହଟେଇ ଦେଇକି ପୁରା। ତେଣୁ ଆମ ସମସ୍ତଙ୍କର ଆଙ୍ଗୁଠି ଦରକାର। କଇଁଚ ଚିତ୍ର ଅଛି। କଇଁଚ କଣ କରେ? ଯେତେବେଳେ ସେ ଏକୁଟିଆ ଥାଏ, ପୁରା ମେଲେଇ ଦେଇଥିବ ଅଙ୍ଗ ପ୍ରତ୍ୟଙ୍ଗ। ଯଦି ସିଏ ଆବାଜ ପାଇଗଲା, ଶବ୍ଦ ଗୁଞ୍ଜିଦବ ଫଟାଫଟ। ତ ଆମର ଏଇଟା ହଉଛି ମାନେ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି। ମନ ବୁଦ୍ଧି ଯେତେ ବି ବିଚ୍ଛୁରିତ ହଉ, ଏବେ କେତେ କାମ କରୁଥିଲେ, କେତେ ଚିନ୍ତା ଥିବ, କିନ୍ତୁ ଏଇଠି ଆସିକି ଟିକେ ସଂକୁଚିତ ଆପଣ ମାନେ ହେଇଗଲେ, ପୁରା ବିଚାରଟାକୁ ଟିକେ କମ କରିଦେଇଛନ୍ତି। କେତେ କାମ ଥିବ ଗଲେ କରିବି, କିନ୍ତୁ ତାକୁ ଟିକେ ସମେଟି ଆଣିଛନ୍ତି। ତ କଇଁଚ ପରି ଦରକାର ବେଳେ ଯାଇ କାମ କରିବା, ଭାବିବା, ସବୁ କରିବା। ଯେତେବେଳେ ଆମେ ଯୋଗରେ ବସିବା ଧ୍ୟାନରେ, ସେତେବେଳେ ସବୁକୁ ଟିକେ ସାଇଡ କରିଦେଇକି ଏକାଗ୍ର କରି ଆଣିବା କଇଁଚ ପରି। ତାପରେ ହଉଛି ବିସ୍ତାର ମାନେ ଦେଖାହେଇଛି ଯେ ବେଡିଂ ବସ୍ତ୍ର ସାଉଁଟା ହେଇଛି ବକ୍ସ, ସମେଟନେ କି ଶକ୍ତି, ସମେଟିବାର। ଆମେ ସବୁ ଆସବାବ ପତ୍ର ମେଲେଇ ଦେଇଥିଲେ ଆପଣଙ୍କୁ କେତେ ଟାଇମ ଲାଗିବ ସମେଟିବା ପାଇଁ? ଆଉ ଯଦି ପୁଣି ତାକୁ ସମେଟିବେ, ତାହେଲେ ସବୁବେଳେ ରେଡି ଥିବା ଦରକାର ନା। ତ ମନ ବୁଦ୍ଧି ବି ଆମର ସବୁବେଳେ କିଛି ନା କିଛି ବିଚାର କରୁଛି, ସେ ହେଇଲେଇଛି ଏମିତି। ତ ତାକୁ ଆମେ ସେକେଣ୍ଡରେ ବି ସମେଟିକି ମାନେ ଭଗବାନ ଆଡକୁ ବୁଦ୍ଧି ଦେବା, ବେଡିଂ ବସ୍ତ୍ର ପରି ସମେଟିକି ରଖିବା ସବୁବେଳେ। ଯେତେବେଳେ ଯୋଉଟା ବିଚାର ଆମେ କରିବା, ଯେତେବେଳେ ଯୋଉଟା ଆବଶ୍ୟକ ନାହିଁ, ସମେଟିକି ସବୁବେଳେ ତାକୁ ରଖିଥିବା ଦରକାର। ଇଆଡୁ ସିଆଡୁ ଚିନ୍ତନ ଯଦି ବହୁତ ରଖିଦେବା, ତାହେଲେ ଯେତେବେଳେ ଧ୍ୟାନରେ ବସିବା, ବୁଦ୍ଧିଟା ସବୁବେଳେ ହଲଚଲ ହେଇ ଚାଲିବ। ତେଣୁ ବୁଦ୍ଧିଟା ହଲଚଲ ନ ହେବା ପାଇଁ, ସମେଟିକି ରଖିବା ପାଇଁ ପ୍ରତ୍ୟେକ ଦିନ ଏଠି ଜ୍ଞାନ ବାଣୀଟା ଶୁଣା ହଉଛି, ମୁରଲୀ ବାଣୀ ଯୋଉଟା କୁହାଯାଏ ତାକୁ ଗୀତା ବାଣୀ, ସଚ୍ଚା ଗୀତା ବାଣୀ କୁହାହଉଛି। ଯୋଉ ଗୀତା ବହି ଅଛି ତାର ସାରାଂଶ ଜିନିଷଟା, ଯୋଉ ଶାସ୍ତ୍ର ଅଛି ତାର ସାରାଂଶଟା ବହୁତ ନିଛୋଡ଼ିକି ସେଇ ଜିନିଷଟାକୁ ଏଠି ପ୍ରତ୍ୟେକ ଦିନ ଭଗବାନ ଶୁଣାନ୍ତି। ତେଣୁ ଏଇ ପ୍ରକାର 8ଟି ଶକ୍ତି ଆମକୁ ରାଜଯୋଗ ଦ୍ୱାରା ଅଭ୍ୟାସ ହଉଛି, ଏଠି ଯୋଉ ମେଡିଟେସନ ଶିଖା ହଉଛି। ତାପରେ ଦେଖାହେଇଛି ଆମେ ଏତେ ସବୁ ପ୍ରାପ୍ତି ହେଲା ପରେ ଆମେ କୁଆଡେ ଯିବା? ସ୍ୱର୍ଗକୁ ଯିବା, ସ୍ୱର୍ଗ ଦୁନିଆକୁ। ସ୍ୱର୍ଗ ଦୁନିଆ ଯିବା ପାଇଁ କାହାର ବା ଇଚ୍ଛା ନାହିଁ, କିନ୍ତୁ ଆପଣ କରଞ୍ଜିଆ ଯିବେ ମାନେ ନଦୀ ନାଳ ଗଛ ପତ୍ର ଛକ ପାର ହେବେ ନା, ନା ସିଧା ପହଞ୍ଚିଯିବେ ଫ୍ଲାଇଟରେ? ତ ଆମେ ବି ଏଠି ନର୍କରେ ଅଛୁ, ସ୍ୱର୍ଗ ଯିବା। ସ୍ୱର୍ଗ ଯିବା ମାନେ ଆମକୁ ଗୋଟେ ପାହାଚ ପାହାଚ ପାର ହେଇକି ଯିବା ପାଇଁ ପଡିବ।
ପୁଣି ଥରେ ଭଉଣୀମାନେ ପଞ୍ଚମ ଦିନରେ କ'ଣ କ'ଣ ଆଲୋଚନା କରିଥିଲେ, ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।